ଏଇଟା ଭୁଲ କଥା, କାହାକୁ ତ ପ୍ରଥମ କଥା ମିଳିନି। ଆଉ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପେଟ୍ ପ୍ରୋଜେକ୍ଟ। ଆମେ ସମସ୍ତେ ସବୁ ଲେବୁଲରେ ଚେଷ୍ଟା କରୁଛୁ ଯେ ଟ୍ରାନ୍ସପରେନ୍ସି ୱେରେ ଏଟାକୁ କରିବା ପାଇଁ। ଯାହା ନିୟମ ରହିଛି, ଯେଉଁ କ୍ରାଇଟେରିଆ ସବୁ ରହିଛି, ସେ କ୍ରାଇଟେରିଆ ୱାଇଜ୍ ହିଁ ହେଉଛି। ତଥାପି ଯେହେତୁ କିଛି କମ୍ପ୍ଲେନ୍ ଆମକୁ ବି କିଏ କହିଛନ୍ତି, ତ ସେଥିପାଇଁ ଆମେ ଗୋଟେ ଭେରିଫିକେସନ୍ ପାଇଁ ମଧ୍ୟ ଦେଉଛୁ, ମାଇକିଂ କରିବୁ। ଆଉ ପ୍ରତି ସ୍ଲମ୍ରେ ଆମେ ଭେରିଫାଏ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ସେଠି ଆମର ଯେଉଁ SDA ରହିବେ, ଆମର ଅଫିସିଆଲ ରହିବେ, ଯେଉଁମାନେ ସର୍ଭେ କରୁଛନ୍ତି ରହିବେ। ତା ଛଡ଼ା ସେଇ ବସ୍ତିର ଗୋଟେ ଗୋଟେ ବସ୍ତି, ଗୋଟେ ଗୋଟେ ୱାର୍ଡ଼ର ବସ୍ତି ଗୁଡ଼ିକ ନିଆଯିବ, ଯେମିତି ବସ୍ତିର ଲୋକମାନେ ମଧ୍ୟ ରହିବେ। ଯଦି କିଏ ଦୁଇଟି ଏକ୍ସଟ୍ରା ନେଇଯାଇଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆଉ ଆମର ଯେଉଁ କଟ୍ ଅଫ୍ ଡେଟ୍ ରହିଛି, ତାପରେ ଯେଉଁମାନେ ଆସିଛନ୍ତି ତାଙ୍କର ହେବନି। ତା ଛଡ଼ା ଯେଉଁମାନେ ସମସ୍ତେ ଯେମିତି ଘର ପାଇବେ ସେ କଥା ମଧ୍ୟ କରାଯିବ। ତେଣୁ ଇଏ ଯେଉଁଟା କଟିଯାଇଛି ବୋଲି କହୁଛନ୍ତି, ସେଇଟା କଟା ହେଇନି। ସେଟାକୁ ଫାଷ୍ଟ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର ଟାର୍ଗେଟ୍ ଥିଲା ଯେ ଏପ୍ରିଲ 1 ସୁଦ୍ଧା 50,000 ଲୋକଙ୍କୁ ଦିଆହେବା ପାଇଁ, ସେଇଟା ଟିକେ ଘୁଞ୍ଚା ଯାଇଛି। ସେଇଟାକୁ ଭେରିଫାଏ କରିବା ପାଇଁ ଆମ ପାଖରେ ଲୋକ ନଥିଲେ, ତେଣୁ ଭେରିଫିକେସନ୍ କରିବା ପାଇଁ ଆମେ ସେତିକି ଦେଇଛୁ। କିନ୍ତୁ ଆଉ ସମସ୍ତଙ୍କର ହେବ। ୟେସ୍, ତା ଭିତରେ ବି କିଛି ରହିଛି, ଯେମିତି ଶ୍ମଶାନ ଏରିଆ କୁହନ୍ତୁ କି ଫରେଷ୍ଟ ଲ୍ୟାଣ୍ଡ ଅଛି, କେଉଁ ଅଲଗା ଡିପାର୍ଟମେଣ୍ଟର ଲ୍ୟାଣ୍ଡ ଅଛି, ସେଗୁଡ଼ିକ ସବୁ ଭେରିଫାଏ କରିକି ତାଙ୍କୁ ରେଲୱେ ଲ୍ୟାଣ୍ଡ ଅଛି, ସେଗୁଡ଼ାକରେ ତ ଆମେ ଦେଇପାରିବୁ ନାହିଁ ଲ୍ୟାଣ୍ଡ ରାଇଟ୍, ସେଠି ଆମେ ତାଙ୍କୁ ସ୍ଥାନ ଅଲଗା ଜାଗାକୁ ନେଇକି ସେଠି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ସରକାର। ତେଣୁ it will take some time, କିନ୍ତୁ ସମସ୍ତେ ପାଇବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ ସମସ୍ତେ କେମିତି ସ୍ୱାଭିମାନର ସହିତ ବଞ୍ଚିବେ, ସମସ୍ତେ ଲ୍ୟାଣ୍ଡ ରାଇଟ୍ ପାଇବେ, ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରୁଛୁ। ତେଣୁ ଆପଣମାନଙ୍କୁ ବି ଅନୁରୋଧ, ଗଣମାଧ୍ୟମରେ ମଧ୍ୟ ଆପଣମାନଙ୍କର ପ୍ରଚାର କରନ୍ତୁ ଯେ ସମସ୍ତେ ଯଦି ସେମିତି କିଏ କେଉଁଠି ଘପଲା କରିକି କେଉଁଠି ବି କାହାକୁ କରିଛି, ତାହେଲେ ତାକୁ ମଧ୍ୟ ଆମ ନଜରକୁ ଆଣନ୍ତୁ, ତାଙ୍କ ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ।